17 ତାରିଖ ଦିନ ପୁରୀ ଜଗନ୍ନାଥଙ୍କର ପ୍ରକଳ୍ପ ଯେଉଁ ଅଛି ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶାର ସାରା ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ବୁଲୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ଅଛି ରାମକୃଷ୍ଣପୁର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ବର୍ତ୍ତମାନ ରଥର ଶୁଭାରମ୍ଭ ହେଇଛି। ଆମ ସହିତ ଅଛନ୍ତି ପୂର୍ବତନ ଯିଏ ଚେୟାରମ୍ୟାନ୍ ଥିଲେ, ବ୍ଲକ ଅଧ୍ୟକ୍ଷ ତଥା ଏଇ ଗାଁର ଏଇ ପଞ୍ଚାୟତର ବହୁ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହୁଛନ୍ତି, କ'ଣ କହିବେ ଆପଣ ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇ?
ଆଜି ସମସ୍ତେ ଦେଖିପାରୁଥିବେ, ଏଇ ରାମକୃଷ୍ଣପୁର ଅର୍ପଣ ରଥ ଚାଲୁଛି। ଆମ ଗାଁର ସମସ୍ତ ଲୋକ, ସମସ୍ତ ହଜାର ହଜାର ଶ୍ରଦ୍ଧାଳୁ ଆଧରେ ଯାଉଛନ୍ତି। ଜଗନ୍ନାଥ ଧ୍ୱନିରେ ଆମ ଗାଁ ଫାଟି ପଡ଼ୁଛି। ଆମେ ଆଜି ବହୁତ ଖୁସି, ଏ ଅର୍ପଣ ରଥରେ ସାମିଲ ହେଇଛୁ। ଗାଁର ସମସ୍ତେ ଆଜି ସମସ୍ତେ ଖୁସି।
ନିଶ୍ଚିତ ଭାବରେ ଅର୍ପଣ ରଥ ଏ ଯେଉଁ ଅଞ୍ଚଳ ଅଛି ରାମକୃଷ୍ଣପୁର ଅଞ୍ଚଳ ବୋଧେ ଜଗନ୍ନାଥମୟ ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ହଜାର ହଜାର ଲୋକ ସମାଗମ ସାଙ୍ଗରେ ଲଉଡ଼ି ଖେଳ ତଥା ଜଗନ୍ନାଥଙ୍କର ରଥ ଯେଉଁ ଅଛି ଭବ୍ୟ ସ୍ୱାଗତ କରୁଛନ୍ତି ଏହି ରାମକୃଷ୍ଣପୁର ଅଞ୍ଚଳର ଯେଉଁ ଅଛନ୍ତି ଅଞ୍ଚଳବାସୀ। ଆମ ସହିତ ଆଉ ଜଣେ ଅଛନ୍ତି, ଏଠିକାର ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀ ଲକ୍ଷ୍ମଣ କୁମାର ଲେଙ୍କା, ଅବସରପ୍ରାପ୍ତ ବିଓ, ରାମକୃଷ୍ଣପୁର।
କ'ଣ କହିବେ ଆଜିର
ଆଜିର ଏହି ରଥ ପରିକ୍ରମା କେବଳ ଯେ ଏକ ପୁରୀ ରଥଯାତ୍ରାର ଏକ ଭ୍ରମ ସୃଷ୍ଟି କରୁଛି। ରାମକୃଷ୍ଣପୁର ପଞ୍ଚାୟତରେ ହଜାର ହଜାର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ। ତେଣୁ ଆମେ ରାମକୃଷ୍ଣପୁରବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ରଥ ଅଛି ଆପଣ ଦେଖିପାରୁଥିବେ ସିଧାସଳଖ ଜଗନ୍ନାଥଙ୍କର ରଥ ଯେଉଁଭଳି ଆପଣଙ୍କର ସମାନ ଢଙ୍ଗରେ ଏ ରଥ ବର୍ତ୍ତମାନ ଯେଉଁ ତିଆରି ହେଇଛି ରାମକୃଷ୍ଣପୁର ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ। ପ୍ରତି ପଞ୍ଚାୟତ ବର୍ତ୍ତମାନ ଠାକୁର ବିରାଜମାନ ଅଛନ୍ତି, ସ୍ୱୟଂ ଜଗନ୍ନାଥଙ୍କୁ ଏଠି ବିରାଜମାନ କରାଇଛନ୍ତି ଏଠିକାର ଯେଉଁ ଅଞ୍ଚଳବାସୀ ତଥା ପଞ୍ଚାୟତବାସୀ। ତେବେ ଏଇ ଯେଉଁ ରଥ ଆପଣଙ୍କୁ ସିଧାସଳଖ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ ରଥ। ଏ ବର୍ତ୍ତମାନ ମା, କେମିତି ଲାଗୁଛି ଆଜି?
ହଁ, ଭଲ ଲାଗୁଛି।
ଆଜ୍ଞା?
ଭଲ ଲାଗୁଛି।
ପୁରୀ ରଥ ଦାଣ୍ଡ ଭଳି ଲାଗୁଛି?
ହଁ, ପୁରୀ ରଥଦାଣ୍ଡ ଲାଗୁଛି।
ଆପଣମାନେ କେତେ ପରିମାଣରେ?
ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି।
ଗାଁର ଲୋକମାନେ?
ନାଇଁ, ସମସ୍ତେ କହୁଛନ୍ତି ଭଲ ହେଇଛି।
ଆପଣଙ୍କ ଅଞ୍ଚଳ ବର୍ତ୍ତମାନ କେମିତି, ମାନେ ଜଗନ୍ନାଥ ପୁରୀ ଯେମିତି ଭିଡ଼
ଯେମିତି ମାନେ ସବୁ ମାନେ ସମସ୍ତ ଏଇ ଯେଉଁ ସିଷ୍ଟମଟା ହେଇଛି, ମାନେ ସମସ୍ତେ ଭଲ କହୁଛନ୍ତି ଆଉ ବହୁତ ଭଲ ସମସ୍ତେ କହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଘଣ୍ଟା ମୃଦଙ୍ଗର ତାଳେ ତାଳେ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଏଇ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ପରିକ୍ରମା କରୁଛି। ଆଜିର ଶୁଭ ଉଦ୍ଘାଟନ ଯେଉଁ ହେଉଛି, ଆମ ସହିତ ଆଉ ଜଣେ ମା ଅଛନ୍ତି, ସିଧାସଳଖ ଯିବା। ମା, ଆଜି ଯେଉଁ ଆପଣଙ୍କ ଅଞ୍ଚଳରେ ପରିକ୍ରମା ହେଉଛି ଜଗନ୍ନାଥଙ୍କ ଅର୍ପଣ ରଥ, କେମିତି ଲାଗୁଛି?
ଭଲ ଲାଗୁଛି।
ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଏଇଟା କେତେ ଦୂର ଆପଣଙ୍କ ପାଇଁ ଆଉ ଠିକ୍ ଲାଗୁଛି?
ଭଲ ଲାଗୁଛି ଆଉ ପ୍ରୟାସଟା ବି ଭଲ ଲାଗୁଛି। ଆଉ ଏମିତି ଆମ ଗାଁରେ ସମସ୍ତେ ଆମେ ବୁଲୁଛୁ, ସବୁ ଲୋକ ସମସ୍ତେ ସାଙ୍ଗ ହେଇକି ଆମେ ବୁଲୁଛୁ, ଏଇଟା ବି ଆମକୁ ଭଲ ଲାଗୁଛି। ଜଗନ୍ନାଥଙ୍କର କୃପା ଏସବୁ।
ଏ ଯେଉଁ କୃପା ଆପଣ ନିଶ୍ଚିତ ଜଗନ୍ନାଥର ପାଇବେ ବୋଲି ଆଶା କରୁଛନ୍ତି?
ହଁ।
ଆଜ୍ଞା।
ମୁଁ ଜୟ ଜଗନ୍ନାଥ। ମୁଁ ହେଉଛି ରାମକୃଷ୍ଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାରତୀ ସ୍ୱାଇଁ।
ଆଉ କାର୍ଯ୍ୟକ୍ରମ ଯେଉଁ ଜଗନ୍ନାଥ କାର୍ଯ୍ୟକ୍ରମ, କ'ଣ କହିବେ, କେମିତି କ'ଣ?
ଆଜି ମୁଁ ବହୁତ ଧନ୍ୟବାଦ ଦେଉଛି ଆମ ଗ୍ରାମ ରାମକୃଷ୍ଣପୁର ଗ୍ରାମବାସୀମାନଙ୍କୁ। ବହୁତ ଭାବବିହ୍ୱଳ ହୋଇ ଆପଣ ଦେଖୁଥିବେ କେତେ ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଆନନ୍ଦରେ ବୁଲୁଛନ୍ତି। ଆଉ ମୁଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ସେ ଏମିତିଆ କାର୍ଯ୍ୟକ୍ରମ କରିଥିବାରୁ। ମାନେ ଅଧିକାଂଶ ଗ୍ରାମବାସୀମାନେ ଯାଇପାରୁନାହାନ୍ତି ପୁରୀ, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି। ଏହାକୁ ମୁଁ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ଜଗନ୍ନାଥଙ୍କ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ରାମକୃଷ୍ଣପୁର ଅଞ୍ଚଳ ବର୍ତ୍ତମାନ ଜଗନ୍ନାଥ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ ସାଜିଛି। ଆମେ ସିଧାସଳଖ ଦେଖାଉଥିଲୁ ଆପଣଙ୍କ ଚିତ୍ର ରାମକୃଷ୍ଣପୁର ପଞ୍ଚାୟତରୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ଡୁମାଳି ଟିଭି।